ପୁରୀରେ ଚଳଚଞ୍ଚଳ ରଥଖଳା ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ପରମ୍ପରା ମୁତାବକ ମା ଚର୍ଚ୍ଚିକାଙ୍କ ନିକଟରେ ଭୋଇ ସେବାୟତଙ୍କ ପୂଜା ପରେ ନଡ଼ିଆ ବାଡ଼େଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଗତକାଲି ନିର୍ମାଣ ହୋଇଥିବା ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି ଭୋଇ ସେବାୟତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଓଟିଭି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପରମ୍ପରା ମୁତାବକ ରୂପକାର ସେବକମାନେ କଣଗୁଜ ଅନୁକୂଳ କରିଥିଲେ, ଯେଉଁଥିରେ ସିଂହ ବିରାଳ ଚିତ୍ର ଏବଂ ଖୋଦିତ କରାଯାଇଥାଏ, ଯାହାକି ରୂପକାର ସେବକମାନେ ଗତକାଲିଠାରୁ ଆରମ୍ଭ କରିଥିଲେ। ଏବେ ଅଛୁ ଆମେ, ଇଏ ହେଉଛି ଜନ୍ତା ଗାଡ଼ର ଦୃଶ୍ୟ। 16ଟି ଅର ପାଇଁ 32ଟି ବିନ୍ଧ କରାଗଲା। ଏବେ ଅରକୁ ଯେଉଁ କୋରାମୁଣ୍ଡା ସାହାଯ୍ୟରେ ତାକୁ ହେଲେ ଅରକୁ ତୁମ୍ଭ ସହିତ ସଂଯୋଗ କରାଯାଉଛି। ଆମ ସହିତ ଅଛନ୍ତି ବରିଷ୍ଠ ଭୋଇ ସେବକ କାର୍ତ୍ତିକ ଭୋଇ ଅଛନ୍ତି, ଯିଏକି ଜଗନ୍ନାଥଙ୍କ ବାଡ଼ର ନନ୍ଦିଘୋଷ ରଥର ଭୋଇ ସେବକ। କ'ଣ କହିବା, କିଭଳି ଭାବେ ଜନ୍ତା ଗାଡ଼ରେ ଏବେ ଚାଲିଛି ଅର ବାଡ଼ିଆ କାର୍ଯ୍ୟ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମେ ଜନ୍ତାଗାଡ଼ରେ, କାଲିଠାରୁ ଆମେ ଜନ୍ତାଗାଡ଼ ଖୋଳି ତାକୁ ଫିଟିଂ କରିଥିଲୁ। ଆଜି ଆମେ ମାଆଙ୍କୁ, ମା ଚର୍ଚ୍ଚିକାଙ୍କୁ ମାଜଣା ଏବଂ ମହାପ୍ରସାଦ ନଡ଼ିଆ ଲାଗିକରି ଏବଂ ଆମେ ଆସି ଜନ୍ତାଗାଡ଼ରେ ତୁମ୍ବ ସହିତ ଅରୁକୁ ସଂଯୋଗ କଲୁ। ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। 16 ଗୋଟେ ଗୋଟେ ତୁମ୍ଭରେ 16 ଗୋଟି ବିନ୍ଧ ହୋଇଥାଏ, 32 ଯୋଡ଼ା, ଏବଂ ତାକୁ ଆମେ 16 ଯୋଡ଼ାରେ ଆମେ 32 ଗୋଟି କଣ୍ଟା ଦେଇ ସେ 16ଟି ଅର ଆମେ ତାକୁ ବାଡ଼ଉ। ବାଡ଼େଇ ସାରିଲା ପରେ ଗୋଟେ ଚକ ନିର୍ମାଣ ସରିଯାଏ। ଏହି ପ୍ରକାର ଆମେ ତିନି ଗୋଟି ମୁଖ୍ୟ ନାହାକା ଚକ ଯାହାକୁ କୁହନ୍ତି,
ନାହାକା ଚକ ସହିତ ପୁଣି ଅଖ ସଂଯୋଗ କରାଯିବ,
ଅଖ ସଂଯୋଗ କରାଯିବ ଭଉଁରୀ ଦିନ। ତେଣୁ ଆଜି ଆମର ସେଇ ସିଙ୍ଗଡ଼ା ବାଡ଼ିଆ କାମ ଆରମ୍ଭ ହୋଇଛି।
କୋରାମୁଣ୍ଡାରେ ଯେଉଁ ଚିତ୍ର ରହିଛି, ସେ ଚିତ୍ର ନିଶ୍ଚିତ ପକ୍ଷରେ ଏଥିରେ କ'ଣ ସାଇନ୍ ରହିଛି?
ଏଇଟା ବଡ଼ଠାକୁରଙ୍କ ରଥର କୋରାମୁଣ୍ଡା, ବଡ଼ ଠାକୁରଙ୍କର ହଳମୁଷଳ ଚିହ୍ନ ଅଛି। ତେଣୁ ସେଇଟା ତାର ହଠାତ୍ ଆମେ ତିନି ରଥରେ 6ଟା କୋରାମୁଣ୍ଡା ତିଆରି କରୁ। ଯେଉଁ କୋରାମୁଣ୍ଡାଟା ହଠାତ୍ ଜଣାପଡ଼ିବ ଯେ ଏଇଟା କେଉଁ ରଥର, ସେଥିପାଇଁ ତାଙ୍କର ତିନି ଠାକୁରଙ୍କର ଚିହ୍ନ ରହିଥାଏ।
ଆମ ସହିତ ଭୋଇ ସେବକ ଅଛନ୍ତି ରବି ଭୋଇ, ଯିଏକି ଭୋଇ ସର୍ଦ୍ଦାର। ସେ ବିଶେଷ କଥା କହିବେ ଯେ କିଭଳି ଭାବେ କୋରାମୁଣ୍ଡା ଏବଂ କୋରାମୁଣ୍ଡା ସମ୍ପର୍କରେ ଆଉ ଥରେ ମଧ୍ୟ ନେବା। ଯେଉଁ କୋରାମୁଣ୍ଡାରେ ଯେଉଁ ଚିତ୍ର ରହିଛି, ସେ ଚିତ୍ର କ'ଣ ସନ୍ଦେଶ ଦେଉଛି?
ଜୟ ଜଗନ୍ନାଥ। ସେ ଚିତ୍ର ହେଉଛି ଏ ବଡ଼ବାଡ଼ର, ଯେଉଁଟାକି ବଡ଼ଠାକୁରଙ୍କର ପ୍ରଥମେ ଆମେ ଅନୁକୂଳ କରିଥାଉ, ଏବଂ ସେ ଚିତ୍ର ହେଉଛି ମହାପ୍ରଭୁଙ୍କର ହଳମସଳ ଚିହ୍ନ, ଯେଉଁଟାକି ମହାପ୍ରଭୁଙ୍କର ଯେଉଁ ହଳମସଳ ଚିହ୍ନ, ସେ କୋରାମୁଣ୍ଡାରେ ବି ଆମର ହଳମସଳ ଚିହ୍ନ ଅଛି।
ଆଜି ତାହେଲେ ବଡ଼ ଠାକୁରଙ୍କର ପ୍ରଥମେ ଆରମ୍ଭ ହେଲା।
ଯାହା ବି ମହାପ୍ରଭୁଙ୍କର ଆମର ଏଠି ଅନୁକୂଳ ପ୍ରଥମେ ବଡ଼ଠାକୁରଙ୍କର ଆରମ୍ଭ ହୁଏ, ତାପରେ ଜଗନ୍ନାଥଙ୍କର, ତାପରେ ମା ସୁଭଦ୍ରାଙ୍କର ଶେଷ ହୁଏ।
ତାହେଲେ ଯେଉଁ ଜଗନ୍ନାଥଙ୍କର ଯେଉଁ ନୀଳଚକ୍ର ବାନାର ନୀଳଚକ୍ର ହିଁ ରହିଥାଏ, ଖୋଦେଇ ରହିଥାଏ।
ନୀଳଚକ୍ର ସେ ଆମର ବଡ଼ଠାକୁର ଯେଉଁଟା ମହାରାଣା ଅଛନ୍ତି ସେ କରିଛନ୍ତି। ତାପରେ ବି ଆମର ସବୁ ଚିହ୍ନ ଥାଏ, ଯେଉଁଟାକି ଯେତେବେଳେ ଆମେ କାଠ ଆଣୁ ମାଆଙ୍କର ମୁକୁଟ ଚିହ୍ନ ଥାଏ, ଜଗନ୍ନାଥଙ୍କର ଚକ୍ର ଚିହ୍ନ ଥାଏ ଏବଂ ମହାପ୍ରଭୁ ବଡ଼ଠାକୁରଙ୍କର ହଳମୁଷଳ ଚିହ୍ନ ଥାଏ।
ନିଶ୍ଚିତ ପ୍ରକାର ଆଜି କିଭଳି ଭାବେ କେତେ କାର୍ଯ୍ୟ ଶେଷ ହେଇଯିବ ବୋଲି ଭାବୁଛନ୍ତି?
ଆଜି ଆମେ ତିନି ଗୋଟି ସିଙ୍ଗଡ଼ା ବର୍ତ୍ତମାନ ଏ ଜନ୍ତାଗଡ଼ରେ ଆମେ ସମ୍ପାଦନ କରିବୁ। ଏମିତି ଆକି ବୟଳି ଯାକି ତୁମ୍ଭ ଚଢ଼େଇବୁ, ତାପରେ 600।
ଆଜି ବଳଭଦ୍ରଙ୍କ ତାଳଧ୍ୱଜ ରଥର ଗୋଟିଏ ଅର ସଂଯୋଗ ହେବ, ତାପରେ ଶ୍ରୀ ଜଗନ୍ନାଥଙ୍କ, ଦେବୀ ସୁଭଦ୍ରା।
ହଁ, ତିନି ବାଡ଼ର ଆଜି ଯେଉଁଟା ଆରମ୍ଭ ହୁଏ, ତିନି ବାଡ଼ର କାର୍ଯ୍ୟ ଆରମ୍ଭ ହୁଏ, ତିନି ବାଡ଼ର କାର୍ଯ୍ୟ ବି ଶେଷ ହୁଏ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।